ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରଷିଆରେ ସବୁଠାରୁ ଭୟଙ୍କର ଜ୍ୱାଳାମୁଖୀ ବିସ୍ଫୋରଣ, 10 କିଲୋମିଟର ଉଚ୍ଚରେ ଦେଖିବାକୁ ମିଳୁଛି ଧୂଆଁ ଏବଂ ନିଆଁର ବଳୟ। ରଷିଆର କାମଚଟକାରେ ଜ୍ୱାଳାମୁଖୀ ବିସ୍ଫୋରଣ ସୃଷ୍ଟି କରିଛି ଭୟଙ୍କର ପରିବେଶ। ପ୍ରକୃତିର ଏ କ୍ରୂର ଚିତ୍ର ଦେଖିଲେ ଆପଣଙ୍କ ମନରେ ବି ଭୟ ସୃଷ୍ଟି ହେବ। ରଷିଆର କାମଚଟକାର ସିବଲୁଚ ଅଞ୍ଚଳରେ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି। ଜ୍ୱାଳାମୁଖୀ ବିସ୍ଫୋରଣ ଘଟିବା ପରେ ପରେ ରୁଷିଆ ପ୍ରଶାସନ ସମସ୍ତଙ୍କୁ ଚେତାବନୀ ଦେଇଛି, ପୁଣି ଥରେ 15 କିଲୋମିଟର ଉଚ୍ଚରେ ହୋଇପାରେ ଆଉ ଏକ ବିସ୍ଫୋରଣ। ଏହାକୁ ନେଇ ସମସ୍ତେ ସତର୍କ ରହିବା ଆବଶ୍ୟକ। ଗୋଟେ ପଟେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି, ଆଉ ଏହି ସମୟରେ ରୁଷିଆର ସିବ୍ଲୁଚ ଅଞ୍ଚଳରେ ଆଉ ଏକ ପ୍ରାକୃତିକ ବିପଦ ଘନେଇ ରହିଛି। ସିବ୍ଲୁଚ ଜ୍ୱାଳାମୁଖୀ ଫାଟିବା ପରେ ସାରା ଅଞ୍ଚଳରେ ପାଉଁଶର ଗଦା ଜମିବାରେ ଲାଗିଲାଣି। ଏବେ 10 କିଲୋମିଟର ଉଚ୍ଚରେ ପାଉଁଶ ନିଆଁ ଉଡୁଛି। ଖାଲି ଆଖିରେ ଆପଣ ଏଇ ଉଡୁଥିବା ପାଉଁଶକୁ ମଧ୍ୟ ଦେଖିପାରିବେ। ଭୟଙ୍କର ଚିତ୍ର। ଯେତେବେଳେ ଏହି ସମୟରେ ରୁଷିଆରେ ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ କରାଯାଇଛି। ବିମାନ ଉଡ଼ାଣରେ ବିପଦ ଆଶଙ୍କା କରି ଏବେ ବିମାନ ସେବାଗୁଡ଼ିକୁ ସ୍ଥଗିତ ରଖିବାକୁ ଉଡ଼ାଣ ବିଭାଗ ନିର୍ଦ୍ଦେଶ ଦେଇଛି। ପ୍ରଶାସନର ଆକଳନ, ଆଉ ଏକ ବିସ୍ଫୋରଣ ହୋଇପାରେ। କାମଚଟକା ଜ୍ୱାଳାମୁଖୀ ବିସ୍ଫୋରଣ ପ୍ରତିକ୍ରିୟା ଟିମ୍ ମଧ୍ୟ ସକ୍ରିୟ ରହିଛନ୍ତି। ଏହି ଟିମ୍ର ଚେତାବନୀ ପରେ ବିମାନ ଉଡ଼ାଣ ବାତିଲ ହୋଇଛି। ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଯାହା ଅନୁମାନ କରାଯାଉଛି, ପୁଣି ଏକ ବିସ୍ଫୋରଣ କୌଣସି ସମୟରେ ମଧ୍ୟ ହୋଇପାରେ। ଏଥର ଏହାର ଉଚ୍ଚତା ପ୍ରାୟ 15 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଉଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ସ୍ଥାନରେ ବିସ୍ଫୋରଣ ଘଟିଛି ଜ୍ୱାଳାମୁଖୀଠାରୁ ପ୍ରାୟ 70 କିଲୋମିଟର ଦୂରରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ମନୋରଞ୍ଜନ ମିଶ୍ର ଅଛନ୍ତି ଭୂତତ୍ତ୍ୱବିତ୍। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା କହୁଛି। ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି ରଷିଆରେ, ସବୁଠାରୁ ଭୟଙ୍କର ଜ୍ୱାଳାମୁଖୀ ବିସ୍ଫୋରଣ, 10 କିଲୋମିଟର ଉଚ୍ଚରେ ଦେଖିବାକୁ ମିଳିଛି ନିଆଁ ଏବଂ ଧୂଆଁର ବଳୟ। କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜିଲା ଏବଂ ଏ ଯୋଉ ଦେଖନ୍ତୁ କିଭଳି ଭାବରେ ସେଠାକାର ଲୋକଙ୍କୁ ଆଲର୍ଟ ମଧ୍ୟ କରାଯାଇଛି।
ନମସ୍କାର। ନିଶ୍ଚିତ ଏଇଟା ମାନେ ଯଦି ଦେଖିବେ, ଯୋଉ କାମଚଟକା ପେନିନସୁଲା ଅଛି, ଏଇଟା ଗୋଟେ ରିଙ୍ଗ ଅଫ ଫାୟାର ର ଗୋଟେ ପାର୍ଟ। ଆଉ ଏଠି ଭଲକାନିକ ଇରପ୍ସନ, ବହୁତ ସାରି ଆକ୍ଟିଭ ଭଲକାନୋ ଅଛି, 19ଟା ପାଖାପାଖି। ଆଉ ଯଦି ଦେଖିବେ, ଏଇ ଯୋଉ ପର୍ଟିକୁଲାର ଏଇ ଯୋଉଟା ହେଇଛି, ଯୋଉଟା ସିବଲଚ, ଯୋଉଟା ଲାର୍ଜେଷ୍ଟ ଆଉ ଆକ୍ଟିଭ ଭଲକାନୋ, ଯୋଉଟା ମାନେ ୟଙ୍ଗ ସିବୁଲ୍ସ ରେ ହେଇଛି, ଏଇଟା 60 ଥର ଅଲରେଡି 10,000 ବର୍ଷ ଭିତରେ ହେଇସାରିଛି। ଆଉ ଯୋଉଟା କହୁଥିଲେ ଭୟଙ୍କର କାହିଁକି ନା ପାସିଫିକ ପ୍ଲେଟ ଆମର ୟୁରେସିଆନ ପ୍ଲେଟ ତଳେ ସବଡକ୍ଟ ହଉଛି। ସବଡକ୍ଟ ହେଲା ପରେ କଣ ଗୋଟେ ଡେନ୍ସ ପ୍ଲେଟ ଆଉ ଗୋଟେ ମାନେ ଓସନ ପ୍ଲେଟ ଆଉ କଣ୍ଟିନେଣ୍ଟାଲ ପ୍ଲେଟ ରେ ଯୋଉଠି ୱିକ୍ ଜୋନ୍ ଅଛି, ସେଇଠି ଆମର ମାଣ୍ଟେଲ କିମ୍ବା ଲାଭା ବାହାରକୁ ବାହାରୁଛି। କିନ୍ତୁ କଥା ହେଲା କି ଯୋଉଟା ଆପଣ କହୁଥିଲେ କି ଯୋଉ ପ୍ରେଡିକ୍ସନ, ଯୋଉ ଜିନିଷଟା ଅଲରେଡି ତାଙ୍କର ଯୋଉ KVERT ଯୋଉ ଅଛି, କାମଚଟକା ଭଲକାନିକ ଇରପ୍ସନ ଇଣ୍ଡେକ୍ସ ଅଛି, ଯୋଉଟା କେତେ କିଲୋମିଟର ଉପରକୁ ଉଠିବାର ଚାନ୍ସେସ୍ ଅଛି। ତ ଅରେଞ୍ଜ ରେଟ୍ ଦେଇଥିଲେ ଆଉ ସେମାନେ କହିଥିଲେ କି 15 କିଲୋମିଟର ଯାଏଁ ଉଠିବାର ଚାନ୍ସେସ୍ ଅଛି। ଯୋଉଟା ହେଇଛି, ସେମାନେ ପାଖାପାଖି 10 କିଲୋମିଟର, ମାନେ 10.8 କିଲୋମିଟର ପାଖାପାଖି ହେଇଛି, ଯୋଉଥିପାଇଁ ସେମାନେ ସବୁ ଏୟାର ଟ୍ରାଫିକ କୁ ତାର ରୁଟ କୁ ଚେଞ୍ଜ କରୁଛନ୍ତି। ଆଉ ମତେ ଲାଗୁଛି ଯୋଉ ଆପଣ ଯୋଉ ଡ୍ୟାମେଜ କଥା କହୁଛନ୍ତି, ତା ପାଖାପାଖି ଏତେ ମାନେ ଆମର ଯୋଉ ଡେନ୍ସିଟି ଅଫ ପପୁଲେସନ ହଉ, ସେଠି ମୋଷ୍ଟଲି ତୁନ୍ଦ୍ରା।
କୁହାଯାଉଛି କି ବାରମ୍ବାର ଦେଖିବା କି ଏକ୍ଜାକ୍ଟଲି ସେଇ ସ୍ଥାନରେ ବିସ୍ଫୋରଣ ହେଉଛି। ୟା ପଛରେ କାରଣ କଣ ରହିଛି ସାର୍, ଜାଣିବାକୁ ଚାହିଁବୁ। କାହିଁକିନା 2007 ମସିହାରେ ମଧ୍ୟ ସିବ୍ଲୁଚ ଅଞ୍ଚଳରେ ହୋଇଥିଲା ସବୁଠାରୁ ବଡ଼ ଜ୍ୱାଳାମୁଖୀ ବିସ୍ଫୋରଣ। ଏହାପରେ 2023 ମସିହାରେ ପୁଣି ମୁହଁ ଖୋଲିଛି ଜ୍ୱାଳାମୁଖୀ।
ନିଶ୍ଚୟ ଏଇଟା ଯେହେତୁ ଗୋଟେ
ଆ ପଛରେ ଏକ୍ଜାକ୍ଟଲି କାରଣ କଣ ରହିଛି? କାହିଁକିନା କାମଚଟକା ଇଏ ଯୋଉ ଅଞ୍ଚଳରେ ହେଉଛି ସବୁଠାରୁ ସକ୍ରିୟ ଜ୍ୱାଳାମୁଖୀ ଏବଂ ଯାହା ଗତ 10,000 ବର୍ଷ ଭିତରେ 60 ଥର ବିସ୍ଫୋରଣ କଲାନି, ତ ଆ ପଛରେ ମୁଖ୍ୟ କାରଣ କଣ ରହିଛି?
ଯଦି ଆପଣ ଦେଖିବେ, ମେଜରଲି ଏଇଟା ହଉଛି ଗୋଟେ ଟେକ୍ଟୋନିକ ଆକ୍ଟିଭିଟି। ଆମର ଯୋଉ କ୍ରଷ୍ଟ ଅଛି, ତା ତଳେ ମ୍ୟାଣ୍ଟେଲ ଅଛି। ଯେହେତୁ କ୍ରଷ୍ଟଟା ଗୋଟେ ରିଜିଡ ପ୍ଲେଟ, 20ଟା ପ୍ଲେଟ ମୁଭ କରୁଛି, ଯୋଉଟା ପାସିଫିକ ପ୍ଲେଟ ସବୁଠୁ ବଡ ପ୍ଲେଟ। ଆଉ ସେଇଟା ଯେହେତୁ ଇରୋ ଜାଗାରେ ଯୋଉ କାମଚଟକା ପେନିନସୁଲା ଅଛି, ସେଠି ଗୋଟେ ମାନେ ସବଡକ୍ସନ ହଉଛି। ସବଡକ୍ସନ ହେଲା ପରେ ଯୋଉଠି ତାକୁ ୱିକ୍ ଜୋନ୍ ମିଳୁଛି, ସେଇଠି ସେ ଲାଭା କିମ୍ବା ମ୍ୟାଗ୍ମା ଇରପ୍ଟ କରୁଛି। କିନ୍ତୁ କଥା ହେଲା କି କାହିଁକି 60 ଥର? କାହିଁକି ନା ଏଇଟା ଗୋଟେ continuous process, million of years ହେଲା। ଏ ଗୋଟେ ଫୋର୍ସ ମାନେ କଣ କଣ୍ଟିନ୍ୟୁଅସଲି ଫୋର୍ସ କଣ ହଉଛି, ଷ୍ଟ୍ରେସ୍ ବିଲ୍ଡ କରୁଛି। ଆଉ ଏଇ ଯୋଉ
ପ୍ରଫେସର ମିଶ୍ର, ଆପଣ ଯେହେତୁ ଭୂତତ୍ତ୍ୱବିତ୍, ସାଧାରଣ ଲୋକଙ୍କ ଭିତରେ ଅନେକ ମଧ୍ୟ ପ୍ରଶ୍ନ ରହିଥିବ। ଯେତେବେଳେ ଆମେ ଦେଖୁଛୁ ଏତେ ବଡ଼ ଜ୍ୱାଳାମୁଖୀ ବିସ୍ଫୋରଣ ହେଉଛି, ତ ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏଇ ଯୋଉ ଜ୍ୱାଳାମୁଖୀ ବିସ୍ଫୋରଣ କାହିଁକି ହୋଇଥାଏ? ଏମିତି ମାଟି ଭିତରେ ଏମିତି କ'ଣ ହୋଇଥାଏ ଯୋଉଥିପାଇଁ ଗୋଟେ ବାହାରେ ଏଭଳି ଗୋଟେ ଭୟଙ୍କର ରୂପ ଦେଖିବାକୁ ମିଳିଥାଏ? ତ ଅନେକ କାରଣ ଗୁଡ଼ିକ ରହିଛି। ଯେତେବେଳେ ଆମେ ଯାହାକୁ ନେଇକି ଆଲୋଚନା କରୁଛେ, ରୁଷିଆର ସବୁଠୁ ଭୟଙ୍କର ଜ୍ୱାଳାମୁଖୀ ବିସ୍ଫୋରଣ, 10 କିଲୋମିଟର ଉଚ୍ଚରେ ଦେଖିବାକୁ ମିଳୁଛି ଧୂଆଁ ଏବଂ ନିଆଁର ବଳୟ। ଏ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ ଏବଂ ଭୟଙ୍କର ଏ ଦୃଶ୍ୟ, ଯେତେବେଳେ ଆକାଶକୁ ଉଠୁଛି ନିଆଁର ବଳୟ, ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି। ଇଏ ହେଉଛି ରୁଷିଆର କାମଚଟକାରେ ଜ୍ୱାଳାମୁଖୀ ବିସ୍ଫୋରଣ ସୃଷ୍ଟି କରିଛି ଗୋଟେ ଭୟଙ୍କର ପରିବେଶ। ପ୍ରକୃତିରେ କ୍ରୂର ଚିତ୍ର ଦେଖିଲେ ଆପଣ ମଧ୍ୟ ଭୟଭୀତ ହୋଇପଡ଼ିବେ। ଇଏ ରୁଷିଆର କାମଚଟକାର ସିବଲୁଚ ଅଞ୍ଚଳରେ ଏହି ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି। ଜ୍ୱାଳାମୁଖୀ ବିସ୍ଫୋରଣ ଘଟିବା ପରେ ରୁଷିଆ ପ୍ରଶାସନ ସମସ୍ତଙ୍କୁ ଚେତାବନୀ ଦେଇଛି, ଲୋକମାନଙ୍କୁ ଘର ଉପରେ ରହିବାକୁ କୁହାଯାଇଛି। ତ କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଆମେ ଆକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଇଏ ଯୋଉ ବିଜ୍ଞାନ ପୂର୍ବାନୁମାନ କରିପାରୁନି କାହିଁକି? ଏତେ ଆମେ ଆଗକୁ ଯାଇପାରିଛେ, କିନ୍ତୁ କାହିଁକି ଆମେ ପୂର୍ବାନୁମାନ କରିପାରୁନେ? କାହିଁକି ଏଭଳି ଜ୍ୱାଳାମୁଖୀ ବିସ୍ଫୋରଣ ହେଉଛି? ଅନେକ କାରଣ ଯେତେବେଳେ ରହିଛି, କିନ୍ତୁ ଏବେ ଆସନ୍ତୁ ନଜର ପକାଇ ନେବା ବିଶ୍ୱର 10ଟି ଆଗ୍ନେୟଗିରି ଉପରେ। କାହିଁକିନା ବିଶ୍ୱର ଏଇ ଯୋଉ 10ଟି ଆଗ୍ନେୟଗିରି ରହିଛି, ଯାହା ଦେଖିବା କି ଅତ୍ୟନ୍ତ ଭୟଙ୍କର ଭାବରେ, ସେ 10ଟି ଉପରେ ଆସନ୍ତୁ ନଜର ପକାଇ ନେବା। ପ୍ରଥମ ଆଗ୍ନେୟଗିରି ହେଉଛି ମାଉଣ୍ଟ ଫୁଜି। ମାଉଣ୍ଟ ଫୁଜି ହେଉଛି ଇଟାଲୀର ଟୋକିଓରେ ମାଉଣ୍ଟ ଫୁଜି, ତାକି ଉଚ୍ଚତା 3766 ମିଟର। ଦ୍ୱିତୀୟ ଆସିବା ରହିଛି କି ମାୟନ ଆଲବେ ଫିଲିପାଇନ୍ସ, ଦେଖିବା କି ଉଚ୍ଚତା ତାର ରହିଛି 2462 ମିଟର। ସେମିତି ତୃତୀୟରେ ଆସିବ ମାଉଣ୍ଟ ହେଲେନ୍ସ, ୱାଶିଂଟନ, ଆମେରିକା। ଆମେରିକାର ୱାଶିଂଟନରେ ରହିଛି ମାଉଣ୍ଟ ହେଲେନ୍ସ, ଯାହାର ଉଚ୍ଚତା ରହିଛି 8366 ଫୁଟ ଉଚ୍ଚତା ରହିଛି। ସେହିପରି ମେକ୍ସିକୋରେ ରହିଛି ଆଉ ଏକ ମଧ୍ୟ ଭୟଙ୍କର ଭାବରେ ବଡ଼ ଆଗ୍ନେୟଗିରି, ଯାହାର ନାଁ ହେଉଛି ପୋପୋକାଟେପେଲ। ତ ଏହା ମଧ୍ୟ ଅତ୍ୟନ୍ତ ଭୟଙ୍କର। ସେହିପରି କୋଷ୍ଟାରିକାରେ ରହିଛି ଆଉ ଏକ ବଡ଼ ଆଗ୍ନେୟଗିରି, ଯାହାର ନାଁ ହେଉଛି ଆରେନଲ। ଆରେନଲର ଉଚ୍ଚତା ହେଉଛି 5479 ଫୁଟ। ସେହିପରି ମାଉଣ୍ଟ ବ୍ରୋମୋ, ମାଉଣ୍ଟ ବ୍ରୋମୋ ରହିଛି ମାଉଣ୍ଟ ସେମେରୁ, ଇଷ୍ଟ ଜାଭା, ଇଣ୍ଡୋନେସିଆରେ ଏବଂ ମାଉଣ୍ଟ ବ୍ରୋମୋର ଦେଖିବା କି ଉଚ୍ଚତା ହେଉଛି 7641 ଫୁଟ। ମାଉଣ୍ଟ ସେମେରୁ 12,060 ଫୁଟ। ସେହିପରି ମାଉଣ୍ଟ କିଲିମାଞ୍ଜାରୋ ତାଞ୍ଜାନିଆର ଦକ୍ଷିଣ ଆଫ୍ରିକାରେ ରହିଛି ଏଇ ଯୋଉ ଆଗ୍ନେୟଗିରି ମାଉଣ୍ଟ କିଲିମାଞ୍ଜାରୋ, ଯାହାକି ତାଞ୍ଜାନିଆର ଦକ୍ଷିଣ ଆଫ୍ରିକାରେ ଅଛି, ଉଚ୍ଚତା ଅଛି 19,341 ଫୁଟ। ଆପଣ ତ ଅନୁମାନ କରନ୍ତୁ ଇଏ କେତେ ଭୟଙ୍କର ଭାବରେ ବଡ଼ ଆଗ୍ନେୟଗିରି। ତା ସହିତ କାଟାରିଆ ଇଟାଲୀରେ ରହିଛି ଇଟନା, ଯାହାର ଉଚ୍ଚତା ରହିଛି 10,991 ଫୁଟ। ସେମିତି ରହିଛି ଆଇସଲ୍ୟାଣ୍ଡରେ ଆଉ ଏକ ବଡ଼ ଆଗ୍ନେୟଗିରି ରହିଛି, ଯାହାର ନାଁ ହେଉଛି ଦ ମାଇଲଫେଲ୍। ଦ ମାଇଲଫେଲ୍ ରହିଛି ଆଇସଲ୍ୟାଣ୍ଡରେ, ତ 10,000 ବର୍ଷ ଧରି ନୀରବ ରହିଛି। ଏବଂ 10 ନମ୍ବରରେ ଆସୁଛି ମୌନା ଲୋଆ, ଯାହାକି ହାୱାଇରେ ଅଛି, ଉଚ୍ଚତା ହେଉଛି 30,000 ଫୁଟ। ଏଇ ଯୋଉ 10ଟି ଆଗ୍ନେୟଗିରି ଉପରେ, ବିଶ୍ୱର 10ଟି ଆଗ୍ନେୟଗିରି ଉପରେ ଆମେ ଆଲୋଚନା କଲେ, ଇଏ ଆଗ୍ନେୟଗିରି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭୟଙ୍କର ଭାବରେ ଏ ଆଗ୍ନେୟଗିରି ଏବଂ ଯେତେବେଳେ ଆଗ୍ନେୟ ଉଦ୍ଗୀରଣ ହୁଏ ଏବଂ କିଭଳି ଭାବରେ ଲୋକମାନେ ପୁରା ଭୟଭୀତ ହୋଇପଡ଼ନ୍ତି, କାହିଁକିନା ଇଏ ରଷିଆର ଯେତେବେଳେ ସବୁଠାରୁ ଭୟଙ୍କର ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି, 10 କିଲୋମିଟର ଉଚ୍ଚରେ ଦେଖିବାକୁ ମିଳିଛି ଧୂଆଁ ଏବଂ ନିଆଁର ବଳୟ। ଏବଂ ଆରି ଭିତରେ ବିଶ୍ୱରେ ମଧ୍ୟ ଆହୁରି ଏମିତି ବଡ଼ ବଡ଼ ରହିଛି ଆଗ୍ନେୟଗିରି, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହୁଏ। ଏବଂ ଏଇ ଯୋଉ ଆଗ୍ନେୟଗିରି ଦେଖିବା କି ଭୟଙ୍କର ଭାବରେ ଏଠି ଆଗ୍ନେୟ ଉଦ୍ଗୀରଣ ମଧ୍ୟ ହୋଇଥାଏ। ଏବଂ ଏ ରୁଷିଆରେ ଯେଭଳି ଭାବରେ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି, ରୁଷିଆ ୟୁକ୍ରେନ ଯୁଦ୍ଧ ଗୋଟେ ପଟେ ଚାଲିଛି, ଅନ୍ୟପଟେ ସିବ୍ଲୁସ୍ ଅଞ୍ଚଳରେ ଇଏ ଗୋଟେ ପ୍ରାକୃତିକ ବିପଦ କହିପାରିବା। ସିବ୍ଲୁସ୍ ଜ୍ୱାଳାମୁଖୀ ଫାଟିବା ପରେ ସାରା ଅଞ୍ଚଳରେ ପାଉଁଶର ଗଦା ଜମିଲାଣି, ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଫେସର ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଯେତେବେଳେ ଆମେ ବିଶ୍ୱର 10 ଆଗ୍ନେୟଗିରି ଉପରେ ନଜର ପକାଇଥିଲୁ, ୟାର ଭିତରେ ଯୋଉ ରୁଷିଆର ଯୋଉ ଜ୍ୱାଳାମୁଖୀ ବିସ୍ଫୋରଣକୁ ନେଇକି ଆମେ ଆଲୋଚନା କରୁଛେ, ତ ଆମେ ବିଜ୍ଞାନ ଏତେ ଆଗକୁ ଗଲାଣି ପ୍ରଫେସର ମିଶ୍ର, କେମିତି ବିଜ୍ଞାନ ଜାଣିପାରୁନି କି ଏତେ ଗୋଟେ ବଡ଼ ଅଘଟଣ ହଉଛି, ଏତେ ବଡ଼ ଭୟଙ୍କର ଭାବରେ ବିସ୍ଫୋରଣ ହଉଛି, ଆମେ କେମିତି ଜାଣିପାରୁନେ, ପୂର୍ବ ସୂଚନା କେମିତି ମିଳିପାରୁନି?
ଆପଣ ଯଦି ନଭେମ୍ବରରେ ଦେଖିବେ, ତାଙ୍କର ସାଇଣ୍ଟିଫିକ ଟିମ୍ ରଷିଆର ଯୋଉ କାମଚଟକା ମୁଁ ଯୋଉ କହିଲି, ତାଙ୍କର ଗୋଟେ ଟିମ୍ ଅଛି କାମଚଟକା ଭଲକାନିକ ଇରପ୍ସନ ଟିମ୍, ଯୋଉଟା ଗୋଟେ ସାଇଣ୍ଟିଫିକ ଟିମ୍। ସେମାନେ ପାଖାପାଖି ନଭେମ୍ବରରେ ଦେଖିଥିଲେ, କାହିଁକିନା ସେମାନେ ପର୍ଟିକୁଲାରଲି ସେ ଯୋଉ ଭଲକାନିକ ଇରପ୍ସନ ର ଯୋଉ କ୍ରାଟର ଅଛି କିମ୍ବା କ୍ୟାଲେଡ୍ରା ଅଛି, ତାର ଯୋଉ ଟେମ୍ପରେଚର ଚେଞ୍ଜ ହଉଛି, ସେମାନେ ପାଖାପାଖି ନଭେମ୍ବରରେ କହିଥିଲେ ତାର ଟେମ୍ପରେଚର 1100 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା ଆଉ ସେଇଟା ଫୁଲୁଥିଲା, ଉପରକୁ ଫୁଲୁଥିଲା, ପ୍ଲସ୍ ସେଇଠୁ ଧୂଆଁ ବି ବାହାରୁଥିଲା। ତେଣୁ ସେଇଆକୁ ନେଇକି ସେମାନେ ଆକଳନ ଅଲରେଡି କରିଥିଲେ ଯେ ଏଇ ମାନେ ବହୁତ କମ ଦିନ ଭିତରେ, 6 ମାସ ଭିତରେ କେବେ ବି 15 କିଲୋମିଟର ଯାଏଁ ମାନେ ଯୋଉ ଭଲକାନିକ ଇରପ୍ସନ ହବ, ଯୋଉଠି ପାଇରୋକ୍ଲାଷ୍ଟିକ ମ୍ୟାଟେରିଆଲ ଉପରକୁ ଉଠିବ। ସେମାନେ ଅଲରେଡି କହିସାରିଥିଲେ। ଏମିତି ନୁହେଁ ଯେ ଆର ଆକଳନ ହେଇନି, ଆକଳନ ହେଇଛି, କିନ୍ତୁ ଏଇଟା ଯୋଉ ତାର
କିନ୍ତୁ ଆମେ ଗୋଟେ ସଠିକ ଭାବରେ ଆକଳନ କରିପାରୁନୁ ଆପଣ ଯେମିତି କହୁଛନ୍ତି। ପ୍ରଫେସର ମିଶ୍ର, ଜାଣିବାକୁ ଚାହିଁବୁ କି ଏଭଳି ଯୋଉ ପ୍ରାକୃତିକ ବିପଦ ଆସିଥାଏ, କାହିଁକି ଆସିଥାଏ ଏଭଳି ପ୍ରାକୃତିକ ବିପଦ ଏବଂ ଆର ଯୋଉ ଇମ୍ପାକ୍ଟ କଣ ପଡ଼ିଥାଏ?
ନିଶ୍ଚିତ ଦେଖନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲ, ମାନେ ଏଇଟା ପ୍ରକୃତିର କାମ। ଏଇ ଯୋଉ ପୃଥିବୀଟା ବନିଛି 4.6 ବିଲିୟନ ଇୟର୍ସ, ସେଇଠୁ ନେଇକି ଯୋଉ ଆମର ଯୋଉ ଭଲକାନିକ ଇରପ୍ସନ ହଉ, ଭୂମିକମ୍ପ ହଉ, ହେଇ ଚାଲିଛି। କାହିଁକିନା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ପ୍ଲେଟ ସବଡକ୍ଟ କରୁଛି କିମ୍ବା କୋଲାଇଡ କରୁଛି କିମ୍ବା ଡାଇଭର୍ସ କରୁଛି, କନଭର୍ଜ କରୁଛି କିମ୍ବା କନଭର୍ଜେଣ୍ଟ ମୁଭମେଣ୍ଟ ହଉଛି, ଯେଉଁଥିପାଇଁ କି ଯୋଉ ତାର ବାଉଣ୍ଡ୍ରି ଅଛି ସେଇଠି ଗୋଟେ ପଟେ ମାନେ ଫୋର୍ସ କନଜର୍ଭ ହଉଛି ଆଉ ଗୋଟେ ପଟେ ରିଲିଜ ହଉଛି। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ୟାକୁ ଆମେ ରୋକିପାରିବାନି। ଆଉ ଏଇ ଜିନିଷଟା ହିଁ ଆମର ଯୋଉ ପୃଥିବୀକୁ ଗୋଟେ ଡାଇନାମିକ କିମ୍ବା ଲିଭିଂ ପ୍ଲାନେଟ କୁହାଯାଏ, ମାନେ କରିଛି ବୋଲି।
ପ୍ରଫେସର ମିଶ୍ର, ଯେତେବେଳେ ବାରମ୍ବାର ଜ୍ୱାଳାମୁଖୀ ବିସ୍ଫୋରଣ ହୁଏ, ମାନବ ଜାତି ପ୍ରତି ବିପଦ କି ବଡ଼ ଥ୍ରେଟ୍?
ଦେଖନ୍ତୁ, କିଛି ଆପଣ ଯଦି ଦେଖିବେ ଯୋଉ ଏଇଟା କୋଉଠି ହଉଛି, ଏଇଟା ସବୁଠି ପ୍ଲେଟ ବାଉଣ୍ଡ୍ରିରେ ହଉଛି। ଆପଣ ଦେଖିବେ ୱାର୍ଲଡରେ ଯେତେ ପ୍ରକାର ଭଲକାନିକ ଇରପ୍ସନ ଅଛି ସବୁ ପ୍ଲେଟ ବାଉଣ୍ଡ୍ରିରେ ହଉଛି। ଆଉ ଯୋଉଠି ବହୁତ ସାରି ଭଲକାନିକ ଇରପ୍ସନ ଡେଡ୍ ହେଇଯାଇଛି ଆଉ ବହୁତ ସାରି କମ ଭଲକାନିକ ଇରପ୍ସନ ଆକ୍ଟିଭ ଅଛି। ତେଣୁ ଏଇଟା ମାନେ ମିଲିୟନ ଅଫ ଇୟର୍ସ ବିଫୋର ହଉଛି ଆଉ ଆଗକୁ ବି
କିନ୍ତୁ ଯୋଉଠି ଆକ୍ଟିଭ ଅଛି ପ୍ରଫେସର ମିଶ୍ର, ସେଠି ଭୟଙ୍କର ରୂପ ଦେଖିବାକୁ ମିଳିଛି, ଭୟଙ୍କର ଜ୍ୱାଳାମୁଖୀ ଦେଖିବାକୁ ମିଳିଛି, ଲୋକଙ୍କ ଉପରେ ପ୍ରଭାବ ପଡୁଛି ଏବଂ ଇଏ ଗୋଟେ ମାନବ ଜାତି ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ଚେତାବନୀ।
ନିଶ୍ଚିନ୍ତ ଆପଣ
ଯେତେବେଳେ ଏଭଳି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆମେ ବିଜ୍ଞାନ କ୍ଷେତ୍ରରେ ଅନେକ ଆଗେଇଛେ, କିନ୍ତୁ ଆମେ ସଠିକ ଭାବରେ ଦେଖିବା କି ପ୍ରେଡିକ୍ସନ କରିପାରୁନେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ଭୁବନେଶ୍ୱରରେ 40 ଡେଇଁଲା ପାରଦ। ଅପରାହ୍ନ 2:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ। ଝାରସୁଗୁଡ଼ାରେ 40.8 ଏବଂ ସମ୍ବଲପୁରରେ 40.6 ଡିଗ୍ରୀ ତାତି। ପାଣିପାଗ ବିଭାଗ କହିଲା 13ରୁ 15 3 ଦିନ ରାଜ୍ୟରେ ଅଗ୍ନିବର୍ଷା, 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଏବର୍ଷ ହେବ ସ୍ୱାଭାବିକ ବର୍ଷା। 96% ବର୍ଷା ନେଇ ପୂର୍ବାନୁମାନ। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ପ୍ରଭାବ ସମ୍ଭାବନା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଓ। ପ୍ରାଥମିକ ଶିକ୍ଷକଙ୍କ ଦରମା ଓ ଡିଏ ବଢ଼ାଇବାକୁ ନେଉଥିଲେ 10,000 ଟଙ୍କା ଲାଞ୍ଚ।
ବିଇଓ ଶାନ୍ତନୁ ମଲ୍ଲିକଙ୍କ ଘର, କାର୍ଯ୍ୟାଳୟ ଏବଂ ଭଡ଼ା ଘରେ ଭିଜିଲାନ୍ସ ରେଡ୍। 11,92,000 ଟଙ୍କା ଜବତ। ଶାନ୍ତନୁଙ୍କ ନାଁରେ ପୂର୍ବରୁ ରହିଛି ଏକାଧିକ ଦୁର୍ନୀତି ଅଭିଯୋଗ। ଆଜି ବି 5000 ଉପରେ ସଂକ୍ରମଣ। 24 ଘଣ୍ଟାରେ 5676 ପଜିଟିଭ ଚିହ୍ନଟ। ସକ୍ରିୟ ରୋଗୀଙ୍କ ସଂଖ୍ୟା 37,093ରେ ପହଞ୍ଚିଲା।